ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିବା ପାଇଁ, ତ କେମିତି କରିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲ୍କୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ତଳେ ସେଟିଂ ଚିହ୍ନ, ସେଇ ସେଟିଂ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଚ୍ୟାନେଲରେ କ୍ଲିକ୍ କରିବେ। ତାପରେ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ଡିଲେଟ୍ ଅର୍ ହାଇଡ଼୍ ଚ୍ୟାନେଲ୍, ତ ସେ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣଙ୍କୁ ପାସୱାର୍ଡ଼ ଦେଇଦେବାକୁ ପଡ଼ିବ। ଯେଉଁ ମେଲ୍ ଆଇଡ଼ିରେ ଆପଣ ଖୋଲିଥିବେ, ତ ସେଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତ ଦେଖନ୍ତୁ, ଏମିତି ଆସିଯିବ। ତଳେ ଦେଖୁଛନ୍ତି "I want to permanently delete my content", ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇ ବକ୍ସରେ କ୍ଲିକ୍ କରିବେ। ଏ ବକ୍ସରେ କ୍ଲିକ୍ କଲା ପରେ ଡିଲେଟ୍ ମାଇ କଣ୍ଟେଣ୍ଟ, ତ ସେଥିରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ସେଇ ମେଲ୍ ଆଇଡ଼ିକୁ ଏଇ ଜାଗାରେ ହିଁ ଦେଇଦେବେ। ତ ମେଲ୍ ଆଇଡ଼ି ଦେଲା ପରେ ତଳେ ଦେଖୁଛନ୍ତି ଡିଲେଟ୍ ମାଇ କଣ୍ଟେଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଡିଲେଟ୍ ହେଇଗଲା। ତ ଏମିତି ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ କରିପାରିବେ।